ସଫେଇ ସଚେତନତା କାର୍ଯ୍ୟକ୍ରମ, ଘରେ ଘରେ ତିରଙ୍ଗା, ଘରେ ଘରେ ସ୍ୱଚ୍ଛତା। ଢେଙ୍କାନାଳ ପୌରପାଳିକା ପକ୍ଷରୁ ଢେଙ୍କାନାଳ ସହରକୁ ସ୍ୱଚ୍ଛ ଓ ସୁନ୍ଦର ଗଢ଼ି ତୋଳିବାକୁ ସଫେଇ ଓ ପ୍ଲାଷ୍ଟିକ ମୁକ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ବସଷ୍ଟାଣ୍ଡଠାରୁ ବାହାରି ଢେଙ୍କାନାଳ କଲେଜ ବାଇପାସ୍ ପର୍ଯ୍ୟନ୍ତ, ବାଜିଚୌକଠାରୁ ବାହାରି ହାଟ ରୋଡ ପର୍ଯ୍ୟନ୍ତ ଓ କାଲଟ୍ୟାକ୍ସ ଠାରୁ କୋରିଆ ବାଇପାସ୍ ପର୍ଯ୍ୟନ୍ତ ସ୍ୱତନ୍ତ୍ର ସଚେତନତା ରାଲି ବାହାରି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନମାନଙ୍କରେ ବ୍ୟବସାୟୀମାନଙ୍କୁ ପଲିଥିନ୍ ବା ପ୍ଲାଷ୍ଟିକ ବ୍ୟବହାର ନ କରିବା, ଅଳିଆକୁ ବାହାରେ ନ ପକାଇ ଡଷ୍ଟବିନରେ ପକାଇବା ସହିତ ସ୍ୱଚ୍ଛ ଅଳିଆ ଗାଡ଼ିରେ ଅଳିଆ ପକାଇବା ପାଇଁ ସଚେତନ କରାଇଥିଲେ। ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ଦାସ, ପୌରଯନ୍ତ୍ରୀ ରଶ୍ମିତା ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପୌର କର୍ମଚାରୀ ଓ ସ୍ୱଚ୍ଛ ସାଥୀମାନେ ସହରରେ ସଚେତନତା ବାର୍ତ୍ତା ଦେଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।